କୁଆଡ଼େ ଯାଉଛ?
ହ୍ୟାଲୋ ଗାଏସ୍, ଆମେ ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ବୁଲିବା ପାଇଁ ଆସିଛୁ। ଦେଖ, ପୁରା ନଜାରା ପୁରା ଏକଦମ ଥଣ୍ଡା ପଡ଼ିଛି, ପୁରା କୁହୁଡ଼ି କୁହୁଡ଼ି ପଡ଼ିଛି, ବଢ଼ିଆ ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି, ବିନ୍ଦାସ ଲାଗୁଛି। ଆଗକୁ ସବୁ ଦେଖିଲେ, ଇଏ ତ ଆମ ସାଥିରେ ଅଛନ୍ତି ପୂର୍ଣ୍ଣ ଭାଇ, ଆଗେ ଯାଉଛି ମନୁ ଭାଇ, ତାକୁ ଝାଡ଼ା ଯାଇନି ସେ। ଚାଲ, ଓକେ।
ଚାଲ, ଭିତରେ ଯାଇ ଆମେ ଭିଉ ଦେଖାଉଛୁ।
ହଁ, ଭିତରକୁ ଯାଇକି ଆମେ ସବୁ ଭିଉ ଫିଉ ଦେଖେଇବୁ, ମସ୍ତ ଲାଗିବ, ବିନ୍ଦାସ ହେଇଯିବ ଭାଇମାନେ। ହ୍ୟାଲୋ ଗାଇସ୍, ଦେଖ, ଗୋଲ୍ଡେନ୍ ଟେମ୍ପଲ୍ ଆସିଗଲା। ତା ପାଖରେ ଥିବା ଗୁରୁ ନାନକର ଯେଉଁ ପାଣି ବା ପୋଖରୀ ପାଣି ଅଛି, ତାଙ୍କର ଯେଉଁ ତାଲାବ ଅଛି, ସେଥିରେ ଗାଧେଇଲେ ସବୁ ରୋଗ ଫୋଗ ସବୁ ଭଲ ହେଇଯାଏ କୁହନ୍ତି। ଆମେ ଯୋଉଟା ଶୁଣିଥିଲୁ।
ଆମେ ଗାଧେଇ ପାରୁନୁ, ଥଣ୍ଡା ହେଇଛି।
ଗାଧେଇ ତ ପାରିବୁନି, ଆମେ ତମକୁ ହେମିତି ଦେଖେଇ ଦଉଛୁ। ଆଉ ହେଲା, ଦେଖିବା, ହାତରେ ବି ଆମେ ପାଣି ନେଇଯାଉଛୁ। ରୁହ ରୁହ ଭାଇନା, ଏଠି ହାତରେ ପାଣି ନେଇଯାଉଛୁ।
ନା, ନେଇ ଆସ। ଦୀପୁନା, ଏ ପ୍ଲେସ୍ଟା କେନ୍ ଲାଗୁଛି ଟିକେ କୁହ।
ବଢ଼ିଆ ଲାଗୁଛି।
ଭଲ ଅଛି ତ?
Hello guys, this is Gold Temple of Punjab. Very nice place, very good place, very interesting.
Odia.
ଆଉ କଣ?
ଓଡ଼ିଆ ଟିକେ କୁହ, ଓଡ଼ିଆ।
ଓଡ଼ିଆରେ ବହୁତ ବଢ଼ିଆ ଲାଗିଲା। ସ୍ୱର୍ଣ୍ଣ ମନ୍ଦିର ବହୁତ ଭଲ ଲାଗିଲା। ଏଠିକାର ଲଙ୍ଗର ଅଛି, ବହୁତ ଶହ ଶହ ଲୋକ ଏଠି ଖାଉଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା ଯେ ଶହ ଶହ ଲୋକ ଏଠି ଖାଇକି ଉଠୁଛନ୍ତି, ପୁଣି ଆହୁରି ଶହ ଶହ ଲୋକ ଖାଉଛନ୍ତି। ତେଣୁ ଏଥିରେ କିଛି ଅସୁବିଧା ଖାଇବା ପାଇଁ ବି ମାନେ ବହୁତ ବଢ଼ିଆ ଖାଦ୍ୟ, ତମେ ଖାଇକି ଦେଖିଲେ ସେଇଟା ଜାଣିପାରିବ, ମାନେ ଏତେ ଟେଷ୍ଟ ହେଇଛି। ଆଉ ଦେଖ, ଥରେ ଆସ, ଆସିଲେ ତମେ ଖାଇଲେ ଯାଇକି ସମସ୍ତେ ଜାଣିପାରିବେ। ହେଲା।
ବର୍ତ୍ତମାନ ଆମେ ଯିବା ଜାଲିଆନାବାଗ ଯିବା।
ହାଁ?
ବର୍ତ୍ତମାନ ଆମେ ଏବେ ଜାଲିଆନାବାଗ ଯିବା।
ହଁ, ଆମେ ବର୍ତ୍ତମାନ ଜାଲିଆନାବାଗ ଯିବୁ, ଯୋଉଠି ଆମର ଇତିହାସ ମାନେ ଇତିହାସରେ ଆମେ ଲେଖା ହେଇଛି ଜାଲିଆନାବାଗ।
ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଜାଲିଆନାବାଗରେ। ଦେଖନ୍ତୁ କେମିତି ଦେଖାଯାଉଛି, ଆମର ଟିକେ ଭିଉଟା ଦେଖେଇ ଦିଅନ୍ତୁ ଭାଇନା ଆମର।
ସକାଳୁ ଥଣ୍ଡା କେମିତି ଅଛି?
ଥଣ୍ଡା ପୁରା ଜୋରରେ, କୁହୁଡ଼ି ପଡ଼ୁଛି। 11ଟା ବାଜିଲାଣି କିନ୍ତୁ କୁହୁଡ଼ି ସରୁନି। ଦେଖିଦିଅନ୍ତୁ, ଆମ ପିଲା ସବୁ ଆଗରେ ଯାଉଛନ୍ତି।
ଜାଲିଆନାବାଗ, ଜାଲିଆନାବାଗ ପରେ ଅମୃତସର ଗୋଲ୍ଡେନ୍ ଟେମ୍ପଲ୍ ଦେଖିବାକୁ ଆମକୁ।
ତାପରେ ଯିବା ଆମେ ଗୋଲ୍ଡେନ୍ ଟେମ୍ପଲ୍।
ଦୀପୁନି ଭାଇ, ଥଣ୍ଡା କେମିତି ଅଛି?
ବର୍ତ୍ତମାନ ଆମେ ଅଛୁ ଜାଲିଆନାବାଗ, ଯୋଉଠିକି ଗୁଳିକାଣ୍ଡ ହେଇଥିଲା। ଇଂରେଜମାନେ ଆମ ଦେଶର ପଞ୍ଜାବର ଶହ ଶହ ଲୋକଙ୍କୁ ଏଠି ମାରିଦେଇଥିଲେ। ଆଉ ସେଇ ଯୋଉ ଏଇଟା ହେଉଛି ସେଇ କୂଅ, ଦେଖ, ଯୋଉ କୂଅରେ ସେ ଶହ ଶହ ଲୋକ ଡେଇଁକି ମାନେ ଡେଇଁ ପଡ଼ିଥିଲେ, ଜୀବନ ବିକଳରେ ଆଉ ପ୍ରାଣ ହରେଇଥିଲେ ଗୁଳି ମାରିକି, ଯେଉଁମାନେ ମାନେ କହନ୍ତି ମୁମୂର୍ଷୁ ହତ୍ୟାକାଣ୍ଡ ଯୋଉଟା କହନ୍ତି।
तो वहाँ से मार रहा था तो लोग उधर भागते।
ଦେଖନ୍ତୁ ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଆମର ଯେଉଁ ଗୁଳି ମରା ହେଇଥିଲା, ଏ କାନ୍ଥରେ ସେ ଯେଉଁ ଧଳା ସ୍କୋୟାର ଚିହ୍ନ ଦିଆହେଇଛି, ତା ଦେହରେ ଗୁଳି ବାଜିକି ସେ ସବୁ ହୋଲ୍ ହେଇଛି।
ଧଳା ଚିହ୍ନ।
ତ ପୁରୁଣା ହେଇଗଲାଣି, ସେ ଟିକେ ନାକୁ ଜଣାପଡ଼ୁନି ଏତେ, କିନ୍ତୁ ଦେଖ, ପୁରା ସ୍ପଷ୍ଟ ନିରୀକ୍ଷେଇକି ଦେଖିଲେ ଜଣାପଡ଼ିବ ଗୁଳି କେତେ ଜୋରେ ଯାଇଛି। ଏବେ ବି ସେ ଗୁଳି ବି ତା ଦେହରେ ଥିବ ବୋଲି ପ୍ରାୟ ଲୋକମାନେ କହନ୍ତି, ଗୋଟେ ଗୋଟେ ପୁରୁଣା ଗୁଳି ଥୋଇ ଦିଆହେଇଛି ବୋଲି, ଛାଡ଼ି ଦିଆଯାଇଛି ବୋଲି।